ମହାପ୍ରଭୁଙ୍କ ମନ୍ଦିର କୋଉଠି ଅଛି କୁହ।
ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।
ଦାଦା।
ଫକୀରା।
ଆଜ୍ଞା।
ଯାହା କହ, ଜାଗା ସବୁ ମାଲୁମ ଅଛି।
ଏମିତି ଠାକୁର କୋଉଠି ଦେଖିଥିଲ ତମେ?
ନାଇଁ ବା।
କୋଉ ଜାଗା ଏଇଟା କହିଲ?
ମୁଁ କାହିଁ କହିବି?
ଆଉ ମୁଁ କାହିଁ କହିବି? ଯିଏ ଦେଖୁଛନ୍ତି ସିଏ ତାଙ୍କର କହିବେ। ଭାଇ, ଏଇଟା କୋଉ ଜାଗା କହିପାରିବା କହିଲ ଦେଖିଆ। ମହାପ୍ରଭୁଙ୍କ ମନ୍ଦିର କୋଉଠି ଅଛି କୁହ।
ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।
ଦେଖନ୍ତୁ, ଦାଦା କହୁଛି, ଦାଦା ଗାଁରେ ବୁଲିଲେ କ'ଣ ହବ? ଚୋରି ଚପଟ କରୁଛ। ଚାଲ ଟିକେ ଧର୍ମସ୍ଥାନ ତୀର୍ଥ କରିକି ଆସିବା। ବୁଢ଼ା ଲୋକ, ଦାଢ଼ି ଫାଡ଼ି ଖାଲି କଳା କରିଦେଲେ କ'ଣ ହବ? ବୁଝିପାରିଲେ କି ନାହିଁ? ତମ କୁହ କୋଉ ଜାଗା, ତାପରେ ଆପଣଙ୍କ ଏରିଆରେ କ'ଣ ଯଦି ଦର୍ଶନୀୟ ସ୍ଥାନ ଅଛି ପୁଣି ଦେଖିବା। ଆର ମାସକୁ କ'ଣ କରିବା? ପ୍ରତି ମାସରେ ଗୋଟେ 4-5 ଦିନ ପ୍ରୋଗ୍ରାମ ହବ ନା କ'ଣ କହୁଛ ଦାଦା? ପ୍ରତି ମାସରେ 1ରୁ 5ରୁ 10 ଭିତରେ, ଆଉ ଓଡ଼ିଶା ଭିତରେ, ଓଡ଼ିଶା ବାହାରକୁ ନାହିଁ। ହିନ୍ଦୀ ବୋଲତା नहीं आता नहीं, ଓଡ଼ିଆ ଜାନତା ହେ। କୁହନ୍ତୁ ଏଇଟା କୋଉ ଜାଗା କୁହନ୍ତୁ, ସମସ୍ତେ ଜାଣିଥିବେ। ଚାଲନ୍ତୁ ଦେଖନ୍ତୁ ଆଉ।